କେତେ ବଡ଼ ବଡ଼ ହେଲାନି। ପାଣି ନା ମରିଯିବ, ପାଣି ନାଇଁ ଦେଲେ ନା ମରିଯିବ। ହେଇଗଲା, ହଉ ହେଇଗଲା, ମୁଁ ଭର୍ତ୍ତି କରିଦିଏ ସାଙ୍ଗେ ସାଙ୍ଗେ। ନମସ୍କାର, ମୋ ନାଁ ସଞ୍ଜୟ କରେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମାନେ ପାଣି କି ପାଇଁ ଛାଡ଼ିନି ଆଜି, ସେଇଟା ମାନେ ଆଜି ଘରେ ପୁରା ଟେନସନ୍। ଦେଖାଇ ଦେଉଛି, ସବୁ କିଛି ଅନ୍ ଅଛି, ପାଇପ୍ ବି ସବୁ ଅନ୍ ଅଛି, କିନ୍ତୁ ପାଣି ଛାଡ଼ିନାହିଁ। ସେଇଟା ଦେଖିପାରୁଥିବ, ଆମର ପାଇପ୍ ଲାଇନ୍ଟା ଏମିତି ଅଛି ସିଷ୍ଟମ୍। ଏଇଟା ଗୋଟେ ଅଛି ଏବଂ ଏଇଟା ତ ଅଫ୍ ଅଛି। ଏଇଟା ଦେଖିପାରୁଥିବ, ଏଇଟା ଅଫ୍ ଅଛି ସୁଇଚ୍ଟା, ଏଇଟା ଅନ୍ ଅଛି। ଏଇଟା ଆମର ମାନେ ଅଲରେଡ଼ି ଏଇଟା ଅନ୍ ହିଁ ଥାଏ, ଏଇଟା ପୁରା ଅନ୍ ହିଁ ଥାଏ। ଏଇଟା ସବୁବେଳେ ଏନି ଟାଇମ୍ ଅନ୍ ହିଁ ଥାଏ। ପାଣି ଆସିଲା, ପାଣି ଛାଡ଼ିଲା ମାନେ ସିଧା ଆମର ସିଧା ସାଇଡ଼୍ ସାଇଡ଼୍ ଦେଇକି ବାହାରିବ। ମାନେ ଦେଖିପାରୁଥିବ, ଏଠି ଅଫ୍ ଅଛି। ଏଇଟା ପାଇପ୍ଟା ଯାଇଛି ସିଧା ଆମର ସେପଟେ ଯାଇଛି, ଦେଖାଉଛି। ମାନେ ପାଣି କେମିତି ଛାଡ଼ତେ ନାହିଁ କେ ଜାଣେ କ'ଣ ହେଲା। ପୁରା ଫାଙ୍କା, ମାନେ ବୋତଲ ବି ସବୁ ଫାଙ୍କା ବଡ଼। ଏଠି ବି ପୁରା ଫାଙ୍କା, ଏଠି ବି ଫାଙ୍କା, ଏଠି ବି ଫାଙ୍କା ଫାଙ୍କା ପୁରା। ଡ୍ରମ୍, ମୋ ଡ୍ରମ୍ଟା ହିଁ ଫାଙ୍କା ଅଛି। ଏଇଟା ଫାଙ୍କା, ସେପଟେ ଫାଙ୍କା ଅଛି। ଏପଟେ ବୋତଲ ପଡ଼ିଛି ପୁରା ଫାଙ୍କା, ଏମିତି ପୁରା ଫାଙ୍କା ଅଛି। ପାଣି ଛାଡ଼ିଲେ ତ ପ୍ୟାକିଂ କରିବି, ପାଣି ହିଁ ଛାଡ଼ତେ ନାହିଁ, କ'ଣ କରିବା? ପେମେଣ୍ଟ ସବୁ କରାହେଇଛି, ପଇସା ପତ୍ର ସବୁ କିଛି ଦିଆହେଇଛି। 2 ମାସ, 2 ମାସ ମାନେ 2 ମାସ ହେଇଗଲେ ଆସିକି ନେଇଯାଆନ୍ତି, ପଇସା ସବୁ ଦିଆହେଇଛି, ଫିର୍ ବି ମାନେ ପାଣି ଛାଡ଼ତେ ନାହିଁ ତ କ'ଣ କରିବା ଆଉ? ପାଣି ନାଇଁ ଛାଡ଼ିନେ ବି ଅସୁବିଧା। ନଳକୂଅ ଯାଇକି ଆନତେ ପଡ଼ିବ ପାଣି। ସକାଳୁ ପାଣି ନାଇଁନି ନା, ବୋତଲକା ଧରିକି ଯିବି ନା ମୁଁ ନଳକୂଅ ସେଠି ପ୍ୟାକିଂ କରିକି ଧରିକି ଆସିବି। ଆଉ ବାଧ୍ୟ ହେଇକି ଯାଇତେ ପଡ଼ିବ ଏଇନା। ପାଣି ମାନେ ସବୁକିଛି ବ୍ୟବସ୍ଥା ଥାଉ ଥାଉ ବି ପାଣି ନାହିଁ, ଆଉ କ'ଣ କରିବା? ମୋର ଗଛ ବି ମରିଗଲାଣି, ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବ, ଆମର ଗଛ, ପିଆଜ ଗଛ ମୁଁ ଲଗେଇଥିଲି, କେତେ ବଡ଼ ବଡ଼ ହେଲାନି। ପାଣି ନା ମରିଯିବ, ପାଣି ନାଇଁ ଦେଲେ ନା ମରିଯିବ। ଯେମିତି ଆମେ ନାଇଁ ଖାଇନେ ଶୁଖିଯିବା, ସେଇ ଟାଇପ୍ର। ତାକୁ ବି ଠିକ୍ ସମୟରେ ପାଣି ନଦେଲେ ଇଏ ବି ମରିଯିବ। ଆଜି ମୁଁ 2 ଦିନ ହେଲା ପାଣି ଦେଇନି। ଆଜି ବୋଲି ନାହିଁ, 2 ଦିନ ହେଲାନି। ଗଲା କାଲି ବି ଦେଇନି, ଆଜି ବି ଦେଇନି। ଏମିତି ଯଦି ମୁଁ ଦେବି ନାହିଁ ନା, ମରିଯିବ। ଏତେ କଷ୍ଟ କରି ଲଗେଇଛି, ମୋର ଫାଇଦା କି ତାହେଲେ ଲଗେଇକରି ଲସ୍ରେ ଯିବ ସବୁ କିଛି। ପାଣି ଛାଡ଼ିନେ ତ ମୁଁ ମାନେ ପାଣି ଛାଡ଼େ, ସକାଳୁ ସକାଳୁ ପାଣି ଛାଡ଼ନ୍ତି, ପାଇପ୍ ଟାଣିକରି ଲଗେଇଦିଏ, ତାର ପାଣି ବାହାରୁଥାଏ ସବୁ, ମାନେ ତାର ଆରାମସେ ହେଇଯାଏ। ଆଉ ତ ପାଣି ଛାଡ଼ି ନାହିଁ, ଆଉ ପାଣି ନାହିଁ ଛାଡ଼ିନେ ମୁଁ କେଉଁଠୁ ଆଣିକି ପାଣି ଦେବି? ସେଇଟା ବି ପ୍ରୋବ୍ଲେମ୍। ଏଇନା ଯିବା ଆମେ ନଳକୂଅ, ମୁଁ ଯିବି ନା ନଳକୂଅ, ସେଇଠୁ ବୋତଲରେ ପ୍ୟାକିଂ କରିକି ଆଣିବି। ଏମିତିକି ସକାଳୁ ମୁଁ ପାଣି ଟୋପେ ପିଇନି ସକାଳୁ, ମୋତେ ବଡ଼ି ଜୋର ଶୋଷ ଲାଗୁଛି। ସେପଟେ ପାଣି ପିଇକି ପଳେଇ ଆସିବା, ରାତି ପାଇଁ ବି ହେଇଯିବ। ବୋତଲ କରି ଆଣିଥିଲି ସିନା ରାତିରେ ଏଇନା ପିଇବା, ଆଉ ବୋତଲ ନାଇଁ ଆଣିବା ପିଇବା କେମିତି? ତ ଚାଲନ୍ତୁ ସିଧା ନଳକୂଅରେ ଦେଖାଉଛି କେମିତି କି ଆମ ନଳକୂଅଟା। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ନଳକୂଅକୁ। ଦେଖିପାରୁଥିବ, ଛୁଆମାନେ ଏଠି ଧୁଆ ଧୁଇ ସବୁ କରୁଛନ୍ତି। ଏବେ ଗୋଟେ ବାଜିଲାନି, ଖାଇସାରିକି ଧୁଆ ଧୁଇ କରୁଛନ୍ତି। ଏବେ ମୁଁ ଧରିକି ପଳେଇ ଆସିଲି ବୋତଲ। ସେମାନେ ସମସ୍ତେ ଧୋଇ ସାରୁନ୍, ତାପରେ ମୁଁ ଭର୍ତ୍ତି କରିସାରିବି, ତାପରେ ଦେଖାଉଛି। ଆଉ ଆମ ନଳକୂଅ ଦେଖିପାରୁଥିବ ଏମିତି। ଏଇଟା ଗୋଟେ ହିଁ ନଳକୂଅ ଯେଉଁଟାକି ଭଲ ପାଣି ବାହାରେ, ଆଉ ସେମିତି ନଳକୂଅ ଏଇ ପାଖାପାଖି ସେମିତି ନାଇଁନି। ଆଉ ଏଇଟା ଗୋଟେ କରିଦେଇଛନ୍ତି ଯେଉଁ ଦେଖିପାରୁଥିବ, ଏଇଟା ଇଏ ରକମ, କ'ଣ କୁହନ୍ତି ଏଇଟା, ପାଣି ରହିବ ଯେମିତି ଡ୍ରମ୍ ରକମ। ପାଣି ଛାଡ଼ି ନାହିଁ, ଏଠାରେ ବି ନାଇଁନି ପାଣି। ପାଣି ଛାଡ଼ିଲେ ତ ଏଠାରେ ରହିବ ନାହିଁ, ପାଣି ବି ଛାଡ଼ିନି ସେଇଠି, ଏଠି ବି ନାଇଁନି ପାଣି। ବାଧ୍ୟ ହେଇକି ଏଠି ସମସ୍ତେ ଆସୁଛନ୍ତି ପାଣି ନେଇତେ ଲାଗି। ଯେତେ ବି ଆମର ମାନେ ଲୋକ, ଗାଁର ଯେତେ ବି ଲୋକ, ଯାହାର ବି ପାଣି ଦରକାର, ପାଣି ତ ସବୁ ପାଣି ଦରକାର ନା, ପାଣି ନହେଲେ ହେବନି, ଭାତ ତ କିଛି ରାନ୍ଧି ହେବନି। ତ ପାଣି ପାଇଁ ଏଠି ନେଇ ଆସୁଛନ୍ତି ସବୁ ଯେତେ ଆମର ଏ ପାଖାପାଖି ଗାଁର ଲୋକ। ଆଉ ମୁଁ ବି ପଳେଇ ଆଇଲି ଏବେ, ଦେଖିପାରୁଥିବ ଧରିକି। ଚାଲନ୍ତୁ, ଏଇଟା ଧୁଆ ଧୁଇ ସରୁ, ତାପରେ ଦେଖାଉଛି। ଆଉ ଜଲ୍ଦି ସାରୁନ୍ ବୋଲି ହଟେଇ ଦେଇଛି ଗାଇସ୍, ଦେଖିପାରୁଥିବ। ହେଇଗଲା, ହଉ ହେଇଗଲା, ମୁଁ ଭର୍ତ୍ତି କରିଦିଏ ସାଙ୍ଗେ ସାଙ୍ଗେ। ଗାଇସ୍, ଫାଇନାଲି ମୋତେ ହକେ ହକେ ମୋର ହାତଟା ବଥା ହେଇଗଲା। ଫାଇନାଲି ପୁରା ପ୍ୟାକିଂ କରିଦେଲି। ଦେଖିପାରୁଥିବ ଏଟା 1, 2, 3, 4, 5, 6, 7, 7ଟା ବୋତଲ। ବଡ଼ ବୋତଲ ଦୁଇଟା, ସାନ ବୋତଲ ପାଞ୍ଚଟା ଭର୍ତ୍ତି କରିଦେଲି। ଏଇନା ଏଟାକୁ ବୋହି କରି ନେଇକି ଯିବି ନା ଘରକୁ। ବହୁତ ଭାରି ଲାଗୁଛି, ଭାରି ଅଛି ସତେରେ।
ଯେମିତି ଲାଗୁଛି ହାତଟା ଏଠି ଗୁଚିଯିବ ଯାହା ଲାଗୁଛି। ଦେଖିପାରୁଥିବ, ଏଇଟା ଗୁଚିଯିବ ହାତଟା ଯେମିତି ଲାଗୁଛି ମୋତେ। ତ ଚାଲନ୍ତୁ, ମୁଁ ଘରେ ଯାଇକି ଦେଖାଉଛି। ହେଲା, ଏମିତି ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ବ୍ୟାଗ୍ ଧରି ଧରି ହାତ ବଥା ହେଇଯିବ। ମୁଁ କିଛି କହି ଜାଣିବିନି। ଚାଲନ୍ତୁ, ମୁଁ ପହଞ୍ଚିକି ସବୁ ଦେଖାଉଛି। ବାପରେ, ବଥା ହେଲା। ଫାଇନାଲି ଗାଇସ୍, ବହୁତ ଚେଷ୍ଟା ପରେ କ୍ୟାନ୍ସରଟି ରଖିନି, ଏବେ ବି ଧରିଛି। ଫାଇନାଲି ପହଞ୍ଚିଗଲି ଘରକୁ। ରଖିଦିଏ ଆଗେ। ହାତଟା ଯାହା ଅବସ୍ଥା ହେଇଥିବ ମୁଁ କହିପାରିବିନି। ରଖିଦିଏ ଆଗେ ଏଟା। ଲାଲିଆ ହେଇଗଲା ଏଇଟା, ଦେଖିପାରୁଥିବ। ଏଇ ଏତିକିରୁ ସେପଟେ, ଏଇପଟେ, ଏଇପଟେ, ଏଇପଟେ ଲାଲିଆ ହେଇଗଲା। ବହୁତ କଷ୍ଟରେ ଆଣିଲି ଧରିକି। ଆଉ ଟେନସନ୍ ନାହିଁ, ରାତି ପାଇଁ ବି ପାଣି ହେଇଯିବ ରାତିରେ ପିଇ କରି ଶୋଇତେ ଲାଗି। ନହେଲେ ରାତି ଅଧା ରାତିରେ ନହେଲେ ଉଠିକି ପିଇବ ନହେଲେ ଯନ୍ତ୍ରଣା ଥଣ୍ଡାଟା ଟିକେ ଶୋଇଥିବ ଆରାମସେ। ଏପଟେ ଟିକେ ହେଇଛ ଜୀବନଟା ଖାଲି ମାଗୋ, ଜୀବନଟା ପାଣି ହେଇଯିବ ପୁରା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରିବିନି। I Hope ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ ଗୋଟେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ଜୟ ଶ୍ରୀରାମ।